ଆଗକୁ ଆସୁଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ତ ସମସ୍ତଙ୍କ ଘରେ ନିଶ୍ଚିନ୍ତ ଭାବେ ହଳଦୀ ପତ୍ରର ଏଣ୍ଡୁରି ଆଉ ମୁଆଁ ପିଠା ଏସବୁ ବନିଥାଏ। ତ ଆଜି ଆମେ ବନେଇବା ସେମିତି କିଛି ଖାସ୍। ତ ଆଜି ଏଠି ମୁଁ ବନେଇଛି ମାଣ୍ଡିଆର ଏଇ ଏଣ୍ଡୁରି ଆଉ ମୁଆଁ ପିଠା, ତା ସାଙ୍ଗକୁ ପିଜୁଳିର ଏଇ ହେଲ୍ଦି ଚଟଣି, ଆଉ ତା ସାଙ୍ଗକୁ ପୁର ଆମେ ବନେଇବା। ବହୁତ ଗୋଟିଏ ଖାସ୍ ପୁର ଦେଇକି ଆମେ ଏଇ ଏଣ୍ଡୁରି ପିଠାଟି ବନେଇବା। ତ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ହେଲ୍ଦି ବନିଛି ବିନା ତେଲରେ। ତ ଚାଲନ୍ତୁ ଦେଖିନେବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଏଠି ଦେଖନ୍ତୁ, ମୁଁ ବିରିକୁ ବତୁରେଇକି ରଖିନେଇଛି। 5ରୁ 6 ଘଣ୍ଟା ହେଲା ମୁଁ ବିରିକୁ ବତୁରେଇକି ରଖିନେଇଛି। ଆଉ ଏଠି ମୁଁ ଚୋପା ଲାଗିଥିବା ବିରିକୁ ନେଇଛି। ଚୋପା ଲାଗିଥିବା ବିରିରେ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ ପିଠାର, ଆଉ ଫେଣ ମଧ୍ୟ ବହୁତ ହି ବଢ଼ିଆ ହେଇଥାଏ, ପିଠା ଆମର ଫ୍ଲଫି ବନିଥାଏ। ତ ଚୋପାକୁ ଦେଖନ୍ତୁ, ଏଇଭଳି ଟିକେ ପାଣି ଆମେ ଏମିତି ଉପରେ ଉପରେ ଚୋପାଟାକୁ ବାହାରି ଆସିବ ବହୁତ ହି ବଢ଼ିଆ ସେ। ହାଲକା ହାତରେ ଆମେ ଏମିତି କରିକି 3ରୁ 4 ଥର କରିଦେଲେ ଚୋପା ଆଉ ବିରି ଅଲଗା ହେଇଯିବ। ଆଉ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ଆମେ 3-4 ଥର କରିସାରିଲା ପରେ ଚୋପା ଆଉ ବିରି ଅଲଗା ହେଇଯିବ। ଆପଣମାନେ ଚାହିଁଲେ ନର୍ମାଲ ଯେଉଁଟା ଚୋପା ଛାଡ଼ିକି ଥାଏ ବିରିଟା, ସେଟା ମଧ୍ୟ ଆପଣ ନେଇପାରିବେ। ଆଉ ତାପରେ 3ରୁ 4 ଥର ଭଲସେ ପରିଷ୍କାର ପାଣିରେ ଧୋଇକି ତାକୁ ନେଇ ଆସିବେ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ବିରି ଆମର ଅଲଗା ହେଇଯାଇଛି। ଏବେ ଆମେ ଚାଉଳ ଚୁନାକୁ ବତୁରେଇ ଦେବା। ମୁଁ ଏଠି ଚାଉଳ ଚୁନା ବ୍ୟବହାର କରିଛି। ଆପଣ ଯଦି ଚାହିଁବେ, ଚାଉଳକୁ ମଧ୍ୟ ଭିଜେଇକି ତାକୁ ବାଟି ପାରିବେ। ମୁଁ ଏଇ ଗିନାରେ ଗୋଟେ ଗିନା ବିରିକୁ ବତୁରେଇଥିଲି, ତ ସେଇ ଗିନାରେ ଗୋଟେ ଗିନା ଚାଉଳକୁ ଏଠି ମୁଁ ଭିଜେଇ ନେଉଛି। ଆମେ ତାକୁ 10 ମିନିଟ୍ ପାଇଁ ଭିଜେଇକି ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଚାଉଳକୁ ମୁଁ ବଢ଼ିଆ ସେ ପାଣି ସହ ମିଶେଇକି ଗୋଟେ ଦେଖନ୍ତୁ ଏଇଭଳି ଘୋଳ ପ୍ରସ୍ତୁତ କରିନେଇଛି ଆଉ ତାକୁ ସାଇଡ଼ରେ ରଖିନେବା। ଏବେ ଆମେ ବିରିକୁ ବାଟି ନେବା ଚିକଣ କରିକି। ତ ଏଠି ଦେଖନ୍ତୁ, ମୁଁ ବିରିକୁ ଏଇଭଳି ଭାବେ ବାଟିକି ନେଇ ଆସିଛି ଆଉ ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳି ମୁଁ ଟିକେ ମୋଟା କରିକି ବିରିଟାକୁ ବାଟି ନେଇଛି। ଏବେ ଆମେ କ'ଣ କରିବା ନା, ହାତକୁ ଭଲସେ ଧୋଇବା। ହାତ ପରିଷ୍କାର କରିକି ହାତ ଦ୍ୱାରା ଆମେ ତାକୁ 10 ମିନିଟ୍ ଫେଣିଦେବା। ତାହେଲେ ଯାଇକି ଆମ ବିରିଟା ବହୁତ ହି ବଢ଼ିଆ ଟିକେ ଫ୍ଲଫି ହେଇଯିବ ଆଉ ହାଲକା ହେଇଯିବ ବିରିଟା, ଆଉ ପିଠାଟା ସେଥିପାଇଁକା ବହୁତ ହି ସଫ୍ଟ ବନିବ। ଆଉ ବିରିଟା ଆପଣ ଦେଖନ୍ତୁ, ଆହୁରି ବି ଧଳା ହେଇଯିବ, ଆହୁରି ସଫା ଦେଖାଯିବ ଆମର ବିରିଟା। ତ ଦେଖନ୍ତୁ, 10 ମିନିଟ୍ ହେଲା ମୁଁ ବିରିକୁ ଫେଣୁଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ବିରିଟା କେମିତି ଫେଣ ଉଠିଛି, ଆଉ ଦେଖନ୍ତୁ କେତେ ପରିଷ୍କାର ହେଇଯାଇଛି ଆଉ କେତେ କ୍ୱାଣ୍ଟିଟିରେ ଟିକେ ମଧ୍ୟ ବଢ଼ିଯାଇଛି ବିରିଟା। ଦେଖନ୍ତୁ, କେତେ ବଢ଼ିଆ ଫେଣ ଉଠିକି କେତେ ଦେଖନ୍ତୁ ଫ୍ଲଫି ବନିଯାଇଛି ବିରିଟା। ଏବେ ଆମେ କ'ଣ କରିବା ନା, ଯେଉଁ ଚାଉଳଟାକୁ ଭିଜେଇକି ରଖିଥିଲେ, ଏବେ ତାକୁ ତା ଦେହରେ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ଗିନାରେ ନେଇଥିଲେ ବିରି ଚାଉଳକୁ ମାପିକି ଗୋଟେ ଗୋଟେ ଗିନା ନେଇଥିଲେ, ତ ସେଇ ଗିନାରେ ଆମେ 2 ଗିନା ଏଠି ମାଣ୍ଡିଆର ଚୁନାକୁ ମିଶାଇ ଦେବା। ଆଉ ଆପଣ ମିଶାଇଲା ବେଳେ ଦେଖନ୍ତୁ, ଏମିତି ଯଦି ଆପଣଙ୍କୁ ମୋଟା ଲାଗିବ, ତାହେଲେ ଆପଣ ଯେତିକି ପାଣି ଦରକାର ହେବ ସେଇ ଅନୁସାରେ ଆପଣ କନସିଷ୍ଟାନ୍ସି ଦେଖିକି ପାଣିକୁ ଆଡ଼୍ କରିକି ତାକୁ ଠିକ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଗିନା ଏଠି ଦେଇ ନେଉଛି। 2 ଗିନା ମୁଁ ଏଠି ଚାଉଳ, ସରି, ମାଣ୍ଡିଆର ଚୁନାକୁ ଆଡ଼୍ କରୁଛି। ତ ଏଠି ଦେଖନ୍ତୁ, ଆଣଟି ମୋତେ ମୋଟା ଲାଗୁଛି, ତ ଏଠି ଏବେ ମୁଁ ପାଣିକୁ ଆଡ଼୍ କରିଦେଇଛି। ମୁଁ ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିବି, ଯେତିକି ମୋର ଦରକାର, ମୋର କନସିଷ୍ଟାନ୍ସି ଥିକନେସ୍ ଯେତିକି ଦରକାର ସେଇ ଅନୁସାରେ ପାଣିକୁ ଆଡ଼୍ କଲି ଆଉ ଲୁଣକୁ ଆଡ଼୍ କରିଦେବି। ତାକୁ ଭଲସେ ମିଶାଇ ନେବି। ତ ଏଠି ଦେଖନ୍ତୁ, ଆମର ଆଣଟି ପ୍ରସ୍ତୁତ ହେଇଯାଇଛି ଏଣ୍ଡୁରି ପାଇଁକା। ଏବେ ଆମେ ତାକୁ 4ରୁ 5 ଘଣ୍ଟା ପାଇଁ ଘୋଡ଼େଇକି ଏମିତି ଛାଡ଼ିଦେବା। ଏବେ ଏଠି ଆମେ ବହୁତ ହି ବଢ଼ିଆ ଗୋଟେ ହେଲ୍ଦି ଚଟଣି ବନେଇବା। ତ ସେଥିପାଇଁକା ମୁଁ ଗୋଟେ ପିଜୁଳିକୁ ନେଇଯାଇଛି ଆଉ ପିଜୁଳିକୁ ଦେଖନ୍ତୁ, ଏଇଭଳି ଚାରିପଟୁ ଟିକେ କଟ୍ ଲଗେଇ ନେବା।
ତାପରେ ଆମର ଚଟଣିରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବା ପାଇଁକା ଦେଖନ୍ତୁ, ଏ କଟ୍ରେ ଆମେ ରସୁଣ ଆଉ ଲଙ୍କା ତାକୁ ଏଠି ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ରସୁଣ ଆଉ ଲଙ୍କାକୁ ଦେଇଦେବା। ଦେଖିପାରୁଥିବେ, ଏଇଭଳି ମୁଁ ଦେଖନ୍ତୁ ଚାରିପଟେ ରସୁଣ ଆଉ ଲଙ୍କାକୁ ଦେଇ ନେଇଛି। ଆଉ କିଛି 4ରୁ 5 କଳ ରସୁଣକୁ ସେମିତି ଆମେ ଏଠି ଟିକେ ରୋଷ୍ଟ କରିନେବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ ବସେଇ ନେଇଛି ପୁରା ଲୋ ଫ୍ଲେମ୍ରେ, ତାକୁ ଟିକେ ଏମିତି ରୋଷ୍ଟ କରିନେବା। ଆଉ 4-5ଟା ରସୁଣକୁ, ରସୁଣର କଳାକୁ ମୁଁ ଏଠି ଦେଇଦେଉଛି। ତାକୁ ଏବେ ମଧ୍ୟ ଆମେ ରୋଷ୍ଟ କରିନେବା। ତ ଦେଖନ୍ତୁ, ଏଇଭଳି ଭାବେ ତାକୁ ଟିକେ ଟିକେ ଦେଖନ୍ତୁ, ଏମିତି ତାର ଫ୍ଲେଭରଟା ବହୁତ ହି ଚଟଣିରେ ବହୁତ ହି ବଢ଼ିଆ ଆସିବ ଏଇଭଳି ତାକୁ ଟିକେ ରୋଷ୍ଟ କରିନେଲେ। ଏବେ ୟାକୁ ଟିକେ କାଢ଼ି ନେବା, ରୋଷ୍ଟ ହେଇଗଲାଣି, ଆଉ ଅଧିକ ଆମେ ତାକୁ ପୋଡ଼ିବାନି। ତ ଏଠି ପିଜୁଳି ମଧ୍ୟ ଆମର ବଢ଼ିଆ ସେ ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେବା। ତାପରେ ଟିକେ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଏମିତି କାଟିକି ଦେଇଦେବା ଆଉ ରୋଷ୍ଟ କରିଥିବା ଲଙ୍କା ଆଉ ରସୁଣକୁ ଏଠି ଆଡ଼୍ କରିଦେବା। ତାପରେ ଆହୁରି ବଢ଼ିଆ ଫ୍ଲେଭର ପାଇଁକା ମୁଁ ଏଠି ଟିକେ ଆମ୍ବ କଷିଆ ଅଦା ଦେଇଦେଇଛି, ଆଉ ଗୋଟେ ମୁଠା ଦେଇଦେଇଛି ପୁଦିନା ପତ୍ର, ଆଉ ଗୋଟେ ମୁଠା ଧନିଆ ପତ୍ର। ତାପରେ ଏଥିରେ ମୁଁ ଟିକେ ଲେମ୍ବୁ ମଧ୍ୟ ଚିପୁଡ଼ିଛି, ଲେମ୍ବୁର ରସକୁ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଏଠି ଆଡ଼୍ କରିଦେବା। ତାପରେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇକି ନେଇ ଆସିବା। ତ ଏଠି ଦେଖନ୍ତୁ, ଚଟଣିର କନସିଷ୍ଟେନ୍ସିଟା, ଥିକନେସଟା ମୁଁ ଏତିକି ରଖିଛି। ଆପଣ ଚାହିଁଲେ ୟାଠୁ ମୋଟା କି ପାଣି ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଏଇଭଳି ଥିକନେସଟା ମୋତେ ଠିକ୍ ଲାଗିଲା। ତ ଏବେ ଆମେ ୟାକୁ ବାହାର କରିନେବା। ଆଉ ଏଇଟା ପିଜୁଳିର ବହୁତ ହି ବଢ଼ିଆ ଟେଷ୍ଟି, ଆଉ ଏବେ ସିଜନାଲ୍ ଫୁଡ଼୍ ହିସାବରେ ପିଜୁଳି ମଧ୍ୟ ଆସୁଛି ବହୁତ। ଆପଣମାନେ ମଧ୍ୟ ଏଇଟା ଟ୍ରାଏ କରନ୍ତୁ, ବହୁତ ହି ଖାଇବା ପାଇଁ ଟେଷ୍ଟି ଲାଗିବ। ଆଉ ପିଜୁଳିର ଟିକେ ସୁଇଟନେସ୍ ଥିବ, ଲେମ୍ବୁ ଚିପୁଡ଼ିଛେ ଟିକେ ଖଟା ଆସିବ, ଲଙ୍କା, ରସୁଣ ଆଉ ପୁଦିନା ଧନିଆ ପତ୍ର ଫ୍ଲେଭର ବହୁତ ହି ଭରିକି ଅଛି ଆଉ ବହୁତ ହି ଟେଷ୍ଟି ମଧ୍ୟ ଏ ପିଠା ସହିତ ଖାଇବା ପାଇଁ। ତ ଏବେ ଚାଲନ୍ତୁ ଦେଖିନେବା ଆମର ପିଠଉର ଅବସ୍ଥା କ'ଣ ଅଛି। ତ ଏଠି ଦେଖନ୍ତୁ, 5ରୁ 6 ଘଣ୍ଟା ମୁଁ ଛାଡ଼ି ଦେଇଥିଲି ପିଠଉକୁ ଏମିତି। ତ ଏଠି ଦେଖିନେବା ଏବେ। ଦେଖନ୍ତୁ, ପିଠଉଟା ବହୁତ ହି ବଢ଼ିଆ ଫୁଲିକି ଅଛି। ଏବେ ଆମେ ତାକୁ ଟିକେ ଗୋଳେଇ ନେବା। ତ ଦେଖନ୍ତୁ, ମୋତେ ଆଉ ଟିକେ ପିଠଉଟା ମଧ୍ୟ ଟାଣ ହେଇଯାଇଛି ଲାଗୁଛି, ଆଣଟା ଟିକେ ମୋଟା ହେଇଯାଇଛି। ତ ତାର ଥିକନେସଟା ଠିକ୍ କରିବା ପାଇଁ ମୁଁ ଏଠି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିନେବି। ତ ଏଠି ଦେଖନ୍ତୁ, ତାପରେ ଆମେ ଗୋଟେ ପୁର ପାଇଁ ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଜା ରାଶିକୁ ନେଇଯାଇଛି। ଯେଉଁ ମାଘି ରାଶି, କଳା ରାଶିଟା ଆସେ, ତାକୁ ବତୁରେଇକି ତାର ଚୋପା ଛଡ଼େଇକି ମୁଁ ତାକୁ ଟିକେ ଫ୍ରାଏ କରିନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଟିକେ ଦରଦରା ତାକୁ ବାଟି ନେବା। ତ ଦେଖନ୍ତୁ, ଏଇଭଳି ଭାବେ ପୁରା ଚିକଣ କରିକି ବାଟିବେନି, ଟିକେ ଦରଦରା ବାଟିଲେ ବହୁତ ହି ବଢ଼ିଆ ଲାଗିଥାଏ ଏଇ ପୁରଟି। ଆପଣମାନେ ଥରେ ଏଇଭଳି ରାଶିର ପୁର ଦେଇକି କରନ୍ତୁ ପିଠା, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ତାପରେ ଏଠି ମୁଁ ଦେଶୀ ଗୁଡ଼କୁ ନେଇଯାଇଛି। ଦେଶୀ ଗୁଡ଼ ତା ଦେହରେ ବାସ୍ ତାକୁ ଗୋଳେଇ ଦେବା। ଆପଣ ଯଦି ଦେଶୀ ଗୁଡ଼ ନାହିଁ, ତାହେଲେ ଆପଣ ନର୍ମାଲ ଯେଉଁ ଗୁଡ଼ ଆସୁଛି ତାକୁ ଟିକେ କଡ଼େଇରେ ଦେଇକି ଟିକେ ମେଲ୍ଟ କରିଦେବେ। ତାପରେ ପୁରା ପାଗ କରିବା ଦରକାର ନାହିଁ, କେବଳ ଟିକେ ମେଲ୍ଟ କରିଦେବେ, ତାପରେ ତାକୁ ମିଶାଇ ଦେବେ। ତ ହେଇଯିବ ଆମର ରାଶି ପୁର ଏଠି ରେଡ଼ି। ଆଉ ବିନା ତେଲ, ଗୋଟେ ବି ଡ୍ରପ୍ ଏଠି ମୁଁ ତେଲ କିମ୍ବା ଘିଅ ଜମା ପିଠା କିମ୍ବା ଚଟଣି କିମ୍ବା ପୁରରେ ମୁଁ ଆଡ଼୍ କରିନି। ଆପଣମାନେ ଏଇଭଳି ପ୍ରୋସେସ୍ ଥରେ ବନାନ୍ତୁ, କେମିତି ଲାଗିଲା ଆଉ ମୋତେ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ରାଶି ପୁର ଆମର ଏଠି ରେଡ଼ି ହେଇଗଲା। ବହୁତ ହି ଇଜି ରାଶି ପୁର ବନେଇବା, ନା ଗ୍ୟାସ୍ ଲଗେଇବାର ଝଞ୍ଝଟ। ଆପଣ ଯଦି ଆପଣଙ୍କ ପାଖେ ଯଦି ଦେଶୀ ଗୁଡ଼ ଥିବ, ବାସ୍ ରାଶିକୁ ଏମିତି ମିଶାଇ ଦେବେ, ବହୁତ ହି ଇଜିରେ ଆପଣ ଏଇ ରାଶି ପୁରଟି ବନେଇଦେବେ। ତ ଦେଖନ୍ତୁ, ଏଠି ଆମେ ହଳଦୀ ପତ୍ର କିମ୍ବା କଦଳୀ ପତ୍ର କିମ୍ବା ଶାଳ ପତ୍ର, ଏଇ ତିନିଟା ପତ୍ରରେ ପିଠାଟା ବନେଇଲେ ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ବନିଥାଏ। ହଳଦୀ ପତ୍ର ତ ଆମର ପ୍ରଥମାଷ୍ଟମୀରେ ବହୁତ ହି ବଢ଼ିଆ ସେଇଟା ହିଁ ଲାଗିଥାଏ, ଠାକୁରଙ୍କ ପାଖେ ପୂଜା ହେଇଥାଏ। ଯଦି ଯଦି ମିଳିଯିବ ହଳଦୀ ପତ୍ର ଆପଣଙ୍କ ପାଖେ, ବହୁତ ହି ଭଲ। ନହେଲେ କଦଳୀ ପତ୍ର କିମ୍ବା ଶାଳପତ୍ର ଯାହା ଆପଣଙ୍କ ପାଖେ ଆଭେଲେବୁଲ୍ ଥିବ, ସେଇଟା ନେଇଯିବେ। ଆଉ କଦଳୀ ପତ୍ର ନେଲା ମାନେ ଆପଣ ଗ୍ୟାସ୍ ଦେହରେ ନିଆଁ ସାମ୍ନାରେ ଟିକେ ତାକୁ ଦେଖେଇଦେବେ, ତାକି ତାର ଯେଉଁ ମଝିର ଶିରା ଗୁଡ଼ାକ ଫାଟିବନି ଆଉ ଆମର ଯେଉଁ ବ୍ୟାଟରଟି, ଆମର ଯେଉଁ ଆଣଟି ବହୁତ ହି ବଢ଼ିଆ ସେ ରହିବ। ନହେଲେ ଆଣ ଦେଲା ମାତ୍ରେ ସେ ଫାଟିଯିବ ତାର ଶିରା ଗୁଡ଼ାକ, ତ ଭଲ ହେବନି ପିଠାଟି। ତ ଦେଖନ୍ତୁ, ଛୁଆମାନଙ୍କୁ ଆପଣ ଏମିତି ହେଲ୍ଦି ଜିନିଷ କିଛି ଖାଇବା ପାଇଁ ଦେଲେ ପ୍ରାୟତଃ ଛୁଆମାନେ ଆଗ ନଖରାମି ଟିକେ କରିଥାନ୍ତି, ଖାଇବୁନି, ଇଏ ସିଏ ବହୁତ ବାହାନା କରିଥାନ୍ତି। ତ ସେଥିପାଇଁକା ସେମାନଙ୍କୁ ହେଲ୍ଦି ଜିନିଷ ଦେଲା ମାନେ କିଛି ସୁନ୍ଦର କରିକି ତାକୁ ଦେଲେ ସେମାନେ ଭଲସେ ଆରାମସେ ଖାଇଦିଅନ୍ତି। ତ ସେଥିପାଇଁକା ମୁଁ ଏମିତି ଟିକେ କୋନ୍ ଭଳି ବନେଇ ଦେଉଛି କଦଳୀ ପତ୍ରକୁ, ତାକି ଛୁଆମାନଙ୍କୁ ଦେଖିବା ପାଇଁ ବହୁତ ହି ଭଲ ଲାଗିବ ଆଉ ଖାଇବା ପାଇଁ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ। ତ ଏଠି ଦେଖନ୍ତୁ, ମୁଁ କୋନ୍ ଭଳି ସବୁ ପତ୍ରକୁ କରିନେବି। ଏବେ ଆମେ ଆଣରୁ କିଛି ନେଇକି ଆମେ କଦଳୀ ପତ୍ରରେ ଏମିତି ଦେଇଦେବା। ଆଉ ଏଇଟା ହଳଦୀ ପତ୍ରରେ କଲେ ବହୁତ ହି ଆହୁରି ବଢ଼ିଆ ଫ୍ଲେଭରଫୁଲ୍ ହେବ। ତ ମୋତେ ହଳଦୀ ପତ୍ର ମିଳିଲାନି, ତ ସେଥିପାଇଁକା ମୁଁ କଦଳୀ ପତ୍ର ଏଠି ବ୍ୟବହାର କରିଛି। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ଆମେ ତାକୁ ଭରି କରିନେବା। ଏବେ ଆମେ ଦେଖନ୍ତୁ, ପୁର ବାଲା ଗୋଟେ ମୁଁ ଏଠି ଆପଣଙ୍କୁ ଦେଖେଇ ନେଉଛି। ଏମିତି ଦେଖନ୍ତୁ, ଟିକେ ଅଳ୍ପ ଦେଇଦେବା। ତାପରେ ଆମେ ଯେଉଁ ବନେଇଥିଲେ ରାଶିର ପୁରଟା, ତାକୁ ଏଠି ଆମେ ଆଡ଼୍ କରିନେବା। ତାର ପୁରର ଗୋଟେ ଲେୟାର ଆମେ ଦେଇଦେବା, ତା ଉପରେ ପୁଣି ଆଉ ଗୋଟେ ଲେୟାର ଆମେ ଆଣରୁ ଦେଇଦେବା। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଏମିତି ସବୁ ଆମେ ଏମିତି ଭରି କରିନେବା। ଏବେ ଆମେ ଏଣ୍ଡୁରି ବନେଇବା ପାଇଁ ଏଠି ଗୋଟେ ରେଡ଼ି କରିନେବା। ଏମିତି କରିକି ମଝିରେ ଆମେ ଟିକେ ରାଶି ପୁର ଦେଇଦେବା। ତାପରେ ତା ଉପରେ ପୁଣି ଆଉ ଗୋଟେ ବ୍ୟାଟର ଆମେ ଦେଇଦେବା, ଆଉ ଗୋଟେ ଲେୟାରର ବ୍ୟାଟର ଆମେ ଦେଇଦେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ବନିଯିବ। ଦେଖନ୍ତୁ, ଏଣ୍ଡୁରି ପିଠା ଏଠି ଆମେ ଏମିତି ଫୋଲ୍ଡ କରିଦେବା ପତ୍ରକୁ। ଏଠି ଆମର ରେଡ଼ି ହେଇଗଲା। ୟା ଭିତରେ ମୁଁ ପାଣିକୁ ଗରମ କରିନେଇଥିଲି ଆଉ ପାଣି ମଧ୍ୟ ବଢ଼ିଆ ସେ ଦେଖନ୍ତୁ ଏଇଭଳି ଫୁଟିବା ଦରକାର ପାଣିଟି। ତାପରେ ଆମେ ଇଟଲିର ଛାଞ୍ଚକୁ ଦେଇକି ଏସବୁ ପିଠାକୁ ରଖିନେବା। ସବୁ ପିଠାକୁ ଏମିତି ଦେଖନ୍ତୁ ଭଲସେ ଆମେ ସେଟ୍ କରିକି ରଖି ସାରିଲା ପରେ ତାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଦେଇକି ତାକୁ 10 ମିନିଟ୍ ପାଇଁ ସିଝେଇବା ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଦେଖନ୍ତୁ, ଆମେ ଟିକେ ଚେକ୍ କରିନେବା ପିଠା ଗୁଡ଼ିକ ସିଝିଲାଣି କି ନାହିଁ। ଆଉ ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ କେତେ ଫ୍ଲଫି ଆମର ହେଇଛି ପିଠା ଗୁଡ଼ିକ। ଆପଣ ଦେଖିଲେ ଜାଣିପାରୁଥିବେ କେମିତି ପିଠା ଗୁଡ଼ିକ ପୁରା ଫାଟିକି ବଢ଼ିଆ ସେ ବନିଯାଇଛି। ଏବେ ଆମେ ତାକୁ ଟିକେ ଚେକ୍ କରିନେବା ସିଝିଲାଣି କି ନାହିଁ। ତ ଦେଖନ୍ତୁ, ମୁଁ ଏମିତି କଣ୍ଟା ଚାମଚ ଲଗେଇକି ଦେଖି ନେଉଛି ସିଝିଲାଣି କି ନାହିଁ। ଆମର ଚାମଚଟି ଦେଖନ୍ତୁ ପରିଷ୍କାର ଭାବରେ ଆସିଲା ଭାରି। ତ ଏଠି ଆମର ପିଠା ସିଝିଯାଇଛି। ଏବେ ଆମେ ପିଠା ଗୁଡ଼ିକ ସବୁ ବାହାର କରିନେବା ବାହାରକୁ। ତ ଏଠି ଦେଖନ୍ତୁ, ଆମର ପିଠା ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ଆଉ ତାକୁ ଆମେ କଦଳୀପତ୍ରରେ ବାହାର କରିଦେବା, ଦେଖିବା କେମିତି ବନିଛି, ଭିତରେ ଆମ ପିଠାଟି କେମିତି ଦେଖାଯାଉଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାର କୋନ୍ ସେପ୍ଟା କେମିତି ଆସିଛି। ଆଉ ଛୁଆମାନଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିବ ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଆପଣମାନେ ନିଶ୍ଚିନ୍ତ ଏଇ ପ୍ରଥମାଷ୍ଟମୀରେ ପିଠାଟିକୁ ଆପଣ ତିଆରି କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ବନିଛି ଆମର ପିଠାଟି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ୟାକୁ ବାହାର କରିକି ରଖିନେବା। ଆଉ ଏଠି ଆମର ରେଡ଼ି ହେଇଯାଇଛି ରାଶି ପୁର ଦିଆ ମାଣ୍ଡିଆର ଏଣ୍ଡୁରି ପିଠା ସହିତ ପିଜୁଳିର ଏଇ ଚଟଣି ବହୁତ ହି ହେଲ୍ଦି। ଆପଣମାନେ ନିଶ୍ଚିନ୍ତ ଥରେ ଆପଣ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ। ବହୁତ ହି ସଫ୍ଟ ବନିବ ପିଠାରେ, କୌଣସି ବି ଖାଇବାକୁ ପାଟିକୁ କିଛି ବି ଖରାପ ଲାଗିବନି। ଯେମିତି ଆମେ ନର୍ମାଲ ପିଠା ଖାଆନ୍ତି, ସେଇଭଳି ଟେଷ୍ଟ, କିନ୍ତୁ ଦେହ ପାଇଁ ବହୁତ ହି ହେଲ୍ଦି। ଆଉ ଚଟଣି ତ ବହୁତ ହି ଟେଷ୍ଟି ବନିଛି। ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର, କେତେ ବଢ଼ିଆ, କେତେ ଟେଷ୍ଟି ଆମର ବନିଛି ଏଇ ପିଠା ଆଉ ଚଟଣିର ରେସିପିଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।